ନମସ୍କାର, ଭୁରି ଭୋଜନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରୋଜା ଚୌଧୁରୀ, ଆପଣମାନଙ୍କର ପ୍ରିୟ ରୋଜି। ଆଜି ଆମେ ତିଆରି କରିବା ପୁରୀ ଡିଷ୍ଟ୍ରିକ୍ଟର ଯେଉଁ ଯେତେ ସବୁ ଦେବୀ ପୀଠ ଅଛି, ସେମାନଙ୍କ ପାଖରେ ଗୋଟେ ଖଇଙ୍ଗା ମାଛର ଗୋଟେ ଝଡ଼ା ବେସର ଗୋଟେ ପ୍ରସ୍ତୁତ ହୁଏ, ତା ସାଙ୍ଗରେ ମୁଗ ଡାଲିର ଚୋପା ଥିବ ତାର ଗୋଟେ ଖେଚୁଡ଼ି। ଆମେ କାହିଁକି ଆଉ ଡେରି କରିବା, ଚାଲ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। କଟା ବଟା କୁଟା ମସଲାରେ ପ୍ରସ୍ତୁତ ଭୁରି ଭୋଜନ। ଆଉ ଡେରି କରିବାନି, ପ୍ରସ୍ତୁତି ଆରମ୍ଭ କରିବା। ଝଡ଼ା ବେସର ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଖଇଙ୍ଗା ମାଛ, ଆଳୁ, କଞ୍ଚା କଦଳୀ, ଜିରା, ପଞ୍ଚଫୁଟଣ, ସୋରିଷ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ। ଆରମ୍ଭ କରିବା ପୂର୍ବରୁ ଆମ ସାଙ୍ଗରେ ଜଣେ ସ୍ପେଶାଲ ଅତିଥି ଅଛନ୍ତି। ତାଙ୍କ ନାଁ ଯେମିତି କାମ ବି ସେମିତି। ତାଙ୍କ ନାଁ ହେଉଛି ଭଗବାନ। ସିଏ ହେଉଛନ୍ତି ପୁରୀ ମନ୍ଦିରର ସୁପକାର କାମ କରନ୍ତି, ଯେଉଁଟାକି ସୁଆର କାମ କରନ୍ତି। ଆମ ସାଙ୍ଗରେ ସେ ଆଜି ଯୋଡ଼ି ହେଇକି ରହୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା। ଯେଉଁ କହନ୍ତିନି ଭଗବାନ ଭଳିଆ କାମ କରନ୍ତି, ପୁରା ଦେବତୁଲ୍ୟ କାମ କରନ୍ତି। ସମସ୍ତଙ୍କ ଦର୍ଶକମାନେ ଯେଉଁମାନେ ଆସନ୍ତି ମଧ୍ୟ ବାହାରୁ, ତାଙ୍କୁ ପୁରା ଦିଲ ସେ କାମ କରନ୍ତି।
ମ୍ୟାମ୍, ଆଜି କ'ଣ ବନଉଛନ୍ତି ଆପଣ?
ଯେହେତୁ ତମକୁ ମୁଁ ଡାକିଛି, ଆମର ଯେଉଁ ପୁରୀର ଯେଉଁ ଦେବୀ ପୀଠମାନଙ୍କର ଦଶହରା ସମୟରେ ଯେଉଁ ବନା ହେଉଛି, ଯେଉଁଟାକି ଯେଉଁ ଖଇଙ୍ଗା ମାଛର ଗୋଟେ ଝଡ଼ା ବେସର, ତା ସାଙ୍ଗରେ ଗୋଟେ ମୁଗ ଡାଲି ଯେଉଁ ଚୋପା ଥିବ ତାର ଗୋଟେ ଖେଚୁଡ଼ି।
ଆଜ୍ଞା। ଖେଚୁଡ଼ି, ଆଜ୍ଞା। ତ ପୁରୀ ବହୁତ ବଢ଼ିଆ ଲାଗୁଛି।
ଓକେ, କେମିତି କମ୍ବିନେସନ ଲାଗୁଛି କହିଲ?
ଏଇଟା ତ ଆମର ଦଶହରା ଟାଇମ୍ରେ, ଦୁର୍ଗା ପୂଜା ସମୟରେ, ନବରାତ୍ରି ପୂଜାରେ ଆମର ଏଇଟା ମହାପ୍ରଭୁ ଠାକୁରାଣୀକି ସବୁ ଭୋଗ ଲାଗେ ବିନା ପିଆଜ ରସୁଣରେ ମାଛ ବେସର ଆଉ ଖେଚେଡ଼ି।
ଖେଚୁଡ଼ି, ଓକେ, ଯେଉଁଟାକି ଝଡ଼ା ବେସର, ଝଡ଼ା ବେସର।
ଖେଚେଡ଼ି, ମାଛ ବେସର, ଝଡ଼ା ବେସର ଯେଉଁଟା କୁହନ୍ତି।
ତାହେଲେ ବର୍ତ୍ତମାନ ଆମେ କାହିଁକି ଆଉ ଡେରି କରିବା, ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା।
ଆଜ୍ଞା, ଷ୍ଟାର୍ଟ କରିଦେବା।
ଭଗବାନ, ଆମେ ଆଉ ଡେରି କରିବାନି, ବର୍ତ୍ତମାନ ଆମେ କଡ଼େଇ ବସେଇବା।
ଆଜ୍ଞା।
ମୁଁ ଯାହା ଶୁଣୁଥିଲି ଏଇ ବେସରଟା ସୋରିଷ ତେଲରେ ହେଉଛି।
ଆଜ୍ଞା, ଫାଷ୍ଟ ଆମେ
ତ ସବୁ ଏବେ ଦେଖନ୍ତୁ ଗୋଟେ ବାଣପୁର ମନ୍ଦିରରେ ସେଇଟା କିନ୍ତୁ ଘିଅ ରହୁଛି, କିନ୍ତୁ ପୁରୀରେ ସୋରିଷ ତେଲରେ ହେଉଛି।
ସୋରିଷ ତେଲ ଆମେ ଗରମ କରିବା ସୋରିଷ ତେଲକୁ ପ୍ରଥମେ।
ଓକେ, ଆମେ ବର୍ତ୍ତମାନ ସୋରିଷ ତେଲ ଦେବା। ହଁ, ସୋରିଷ ତେଲ ପକେଇବା। ମୁଁ ବର୍ତ୍ତମାନ ଖଇଙ୍ଗା ମାଛକୁ ଧୋଇକିରି ତାକୁ ରଖିଛି ପୁରା।
ଆଜ୍ଞା।
ଓକେ, ତା ଦେହରେ କ'ଣ କରିବା, ବର୍ତ୍ତମାନ ଲୁଣ ଟିକେ ପକେଇଦେବା, ତାପରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା, ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବା।
ଲୁଣ ଟିକେ ପକେଇଦେବା, ତାପରେ ହଳଦୀ ପକେଇଦେବା।
ଦେଖ ବର୍ତ୍ତମାନ ଆ ଦେହରେ ଲୁଣ ହଳଦୀ ଗୁଣ୍ଡ ଗୋଳା ହେଇଗଲା।
ଆଜ୍ଞା।
ବର୍ତ୍ତମାନ ମାଛ ପକେଇବା। ବର୍ତ୍ତମାନ ମାଛ ଭାଜିଲା ଭିତରେ ତା ପାଇଁ ପରିବା କାଟିଦେବା।
ପୁରା କାଟିଦେବା। ଆଜ୍ଞା।
ଏଥିରେ କେବଳ ଆଳୁ ଆଉ କଞ୍ଚା କଦଳୀ ପଡ଼େ।
ଆଜ୍ଞା।
ଓକେ, ମୁଁ ବର୍ତ୍ତମାନ କଞ୍ଚା କଦଳୀ କିଛି ବି କାଟିଛି, ଆଉ ଟିକେ ବି କାଟିଦେବା। ଠାକୁରାଣୀଙ୍କ ପାଖରେ ଯେଉଁ ଭୋଗଟା ଲାଗେ ତା ଦେହରେ ପିଆଜ ପଡ଼େନି, ରସୁଣ ପଡ଼େନି, ଆଉ ଟମାଟୋ ବି ପଡ଼େନି।
ଆଜ୍ଞା। ଆଜ୍ଞା।
ସତ କଥା ନା?
ଆଜ୍ଞା।
ଓକେ, କାହିଁକିନା ମୁଁ ତମ ପାଖରୁ ଯାହା ଯାହା ସବୁ ଇନଫର୍ମେସନ୍ ନେଇକିରି ମୁଁ ସେମିତି ଯୋଗାଡ଼ କରିଛି। ଠାକୁରାଣୀଙ୍କ ପାଖରେ ଆମିଷ ଲାଗୁଛି, କିନ୍ତୁ ପିଆଜ ରସୁଣ ଟମାଟୋ ପଡ଼ୁନି, ଏଇଟା କ'ଣ?
ଆଜ୍ଞା, ଏଇଟା ହେଲା ପୁରୀର ଗୋଟେ ପ୍ରଥା ରହିଆସିଛି, ଆମେ ବି ଶୁଣିଛୁ ଠାକୁରାଣୀ ମାନଙ୍କୁ ପିଆଜ ଆମିଷଠୁ ବି ପିଆଜ ରସୁଣ ଆଜ୍ଞା ବାରଣ।
ହଁ,
ସେଠି ବିମଳା ମନ୍ଦିର ପାଖରେ ବଳି ପଡ଼େ, ତ ସେଠି ଆମିଷ ଭୋଗ ଲାଗିବାର କିନ୍ତୁ ପିଆଜ ରସୁଣ ଲାଗିବାର କୋଉଠି ପ୍ରଥା ହିଁ ନାହିଁ।
ଓକେ, ଗୋଟେ ପ୍ରଥା ହିଁ ନାହିଁ।
ଆଜ୍ଞା।
ଆଚ୍ଛା, କିନ୍ତୁ ଭାରି ସୁଆଦିଆ ଲାଗେ।
ଆଜ୍ଞା, ବହୁତ ସ୍ୱାଦ। ଆପଣ ଠାକୁରାଣୀ କି ଯେତେବେଳେ ଭୋଗ ଲାଗିସାରେ ତାପରେ ବାସ୍ନା ଆଉ କୋଉଠି ନାହିଁ।
ହଁ ହଁ,
ସେ 9 ଦିନ ଯାକ ପୁରୀର ଗଳି କନ୍ଦି ବାସୁଥାଏ, ବେଶ ମାଛ ବେସରରେ ମହକୁଥାଏ ସେ ଗଳି କନ୍ଦି ଆମର।
ମାନେ ସବୁ ଠାକୁରାଣୀଙ୍କ ମନ୍ଦିର ଲାଗେ। ଆଚ୍ଛା, ଓକେ। ତ ବର୍ତ୍ତମାନ ମାଛଟାକୁ ଟିକେ ଓଲଟେଇ ଦେବା ଆମେ।
ହଁ, ନେଉଟି ଦେବା।
ଏଇଟା ତାହେଲେ ଯୋଉ ଝଡ଼ା ବେସର ବୋଲି କାହିଁକି କୁହାଯାଏ?
ମାଛରୁ କଣ୍ଟା ବାହାରିଯାଏ ତ ଝଡ଼ା ହେଇକି ବେସର ହୁଏ।
ଝଡ଼ା ବି ବେସର ହୁଏ, ସେଥିଲାଗି ତାକୁ ଝଡ଼ା ବେସର ବୋଲି କୁହାଯାଏ।
ଆଜ୍ଞା।
ମାଛ ପୁରାପୁରି ସୁନ୍ଦର ଭାବରେ ଭାଜି ହେଇଗଲାଣି ନାଇଁ?
ଆଜ୍ଞା।
ଏଇଟା କିନ୍ତୁ ପୁରାପୁରି ଭଜା ହବନି, ଆମେ 70% ଖଣ୍ଡେ ଭଜିକି ବାହାର କରାହବ।
ଶୁଣ, ଏବେ ଆଜ୍ଞା ମାଛକୁ କାଢ଼ିଦେବା ଆମେ।
ହଁ, ମାଛକୁ ବର୍ତ୍ତମାନ ବାହାର କରିଦେବା ସବୁତକ।
ଆଜ୍ଞା।
ବର୍ତ୍ତମାନ ମାଛ ଭଜା ହେଇଗଲା। ଆ ଦେହରେ କ'ଣ କରିବା, ପଞ୍ଚଫୁଟଣ ଟିକେ ପକେଇବା।
ଆଜ୍ଞା।
ଓକେ, ପଞ୍ଚଫୁଟଣ ଟିକେ,
ଶୁଖିଲା ଲଙ୍କା,
ଶୁଖିଲା ଲଙ୍କା,
ତା ବାଦେ ଅଦା, ସେ ଭଲସେ ତାକୁ ଫାଷ୍ଟ କଷିବା।
ହଁ କଷିବା, ଆଉ ଟିକେ ତେଜପତ୍ର,
ଆଜ୍ଞା। ସେ ପୁରା ଭଲସେ ଭାଜି ହେଇଗଲା ପରେ ତାପରେ ଆମେ ତା ଦେହରେ ଆଳୁ ଆଉ କଦଳୀ ପକେଇବା।
ହଁ ଆଳୁ ଆଉ କଞ୍ଚା କଦଳୀ ପକେଇବା। ଓକେ, ବର୍ତ୍ତମାନ ଏଇଟା ଭାଜି ହେଇଗଲା ପୁରା। ତ ବର୍ତ୍ତମାନ ପକେଇଦେବା ଆମେ ଆଳୁ, ହଁ, ଆଉ କଞ୍ଚା କଦଳୀ।
ଆଉ କଦଳୀ। ଆଜ୍ଞା।
କିନ୍ତୁ ସବୁ ବେସର ମାନଙ୍କରେ ପ୍ରାୟ ଆମର ପଡ଼େ, କଖାରୁ ପଡ଼େ, କିନ୍ତୁ ଏଇଟାରେ କାହିଁକି ଆଳୁ ଆଉ କଞ୍ଚା କଦଳୀ
ସବୁ ପଡ଼େ ଏଥର। ସେ ହିଁ ଆମିଷ ବେସରରେ ଆଉ ଅନ୍ୟ କିଛି ପଡ଼େ ହିଁ ନାହିଁ।
ପଡ଼େ ନାହିଁ?
ଆଜ୍ଞା।
ଓକେ, ବର୍ତ୍ତମାନ ଆକୁ ଟିକେ କଷିଦେବା। ଆଦେ ଟିକେ ହଳଦୀ ଗୁଣ୍ଡ ପକେଇଦେବା ଆଉ ଲୁଣ ଟିକେ ପକେଇଦେବା।
ଆଜ୍ଞା।
ତାହେଲେ ଭଗବାନ, ଆ ଦେହରେ ଯୋଉ ଗୋଟେ ବେସର ପଡ଼େ, ସେ ବେସରରେ ଆମେ କ'ଣ କ'ଣ ବାଟିବା?
ତା ଦେହରେ ଆମେ ସୋରିଷ ଆଣିବା, ଠିକ୍ ଅଛି, ପାନମଧୁରୀ, ଜିରା,
ସୋରିଷ, ପାନମଧୁରୀ, ଜିରା ଆଉ ଶୁଖିଲା ଲଙ୍କା।
ଠିକ୍ ଅଛି, ଶୁଖିଲା ଲଙ୍କା,
ଓକେ, ତାହେଲେ ବର୍ତ୍ତମାନ ଆମେ ବାଟିଦେବା ଟିକେ ସୋରିଷ, ଜିରା, ପାନମଧୁରୀ ଆଉ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ନିଶ୍ଚିତ।
ଆମେ କିନ୍ତୁ ଆଜି ଶିଳରେ ବାଟିବା। ଶିଳର ବଟା ଗୋଟେ ସ୍ୱାଦ ଅଲଗା। ତମେ ଟିକେ ଏପଟକୁ ଆସ, ମୁଁ ସେପଟେ ବଟା ବଟି କରିବି।
ଆଜ୍ଞା।
ଓକେ, ତମେ କିନ୍ତୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବ।
ଆଜ୍ଞା, ଠିକ୍ ଅଛି।
ଓକେ, ବର୍ତ୍ତମାନ ଏଥିରେ ବାଟିବା ଟିକେ ସୋରିଷ ଟିକେ ଅଧିକା ନେବା।
ସୋରିଷ। ଆଜ୍ଞା।
ଓକେ, ସୋରିଷ ଟିକେ ଅଧିକା, ତାପରେ ଟିକେ ଜିରା,
ତାପରେ ଟିକେ ପାନମଧୁରୀ,
ପାନମଧୁରୀ ବି ଅଳ୍ପ ଟିକେ, ଲଙ୍କା।
ତାପରେ ଲଙ୍କା ଟିକେ
ଦେଖନ୍ତୁ, ଆ ଦେହରେ କିଛି ବି ପଡ଼ିନି, କେବଳ ବେଶୀ ଟିକେ ସୋରିଷ, ଜିରା, ପାନମଧୁରୀ ଆଉ ଶୁଖିଲା ଲଙ୍କା।
ନା,
ପୁରୀ ଗଳିକନ୍ଦିରେ ଦେବାଦେବୀଙ୍କ ପାଖରେ ଯେମିତି ପ୍ରସ୍ତୁତ ହେଉଛି ସେମିତି ହିଁ ଆମେ ପୁରା କରିବା ଆଜି। ଟିକେ ହଳଦୀ ଗୁଣ୍ଡ ବି ପକେଇଦେବା।
ମୁଁ ଟିକେ ଏପଟେ କଷି ଦେଉଛି ଆଜ୍ଞା।
ହଁ, ସେଟା ଲାଗିଯିବ, ଟିକେ ମଝିରେ ମଝିରେ ଭାଜି ଦଉଥିବ।
ଏଇଟା ଆଜ୍ଞା 70 ଭାଗ ହେଲା ପର୍ଯ୍ୟନ୍ତ ଏଟାକୁ ଆପଣ କଷିପାରିବେ, ଠିକ୍ ଅଛି।
ଆଚ୍ଛା, ମାନେ ପରିବାଟା 70 ଭାଗ କଷି ହବ।
70 ଆଜ୍ଞା। ଏବେ ତ ପ୍ରସ୍ତୁତ ହେଇଗଲା ଆମର ମସଲା ବଟା।
ମସଲା ବଟା ପ୍ରସ୍ତୁତ ହେଇଗଲା, ପୁରା ଚିକଣ କରିକି ମୁଁ ବାଟି ଦେଇଛି। ତାହେଲେ ବର୍ତ୍ତମାନ ମସଲା ବଟାଟା ପୁରା ତା ଦେହରେ ପକେଇଦେବା।
ଆଜ୍ଞା।
ଓକେ,
ଏଟାକୁ ଟିକେ ପାଣି କରିଦେଲେ ଭଲ ହୁଅନ୍ତା।
ଆଚ୍ଛା, ପାଣି କରିକି ଦେଇଦେବା ଟିକେ।
ଆଜ୍ଞା।
ଆଚ୍ଛା, ତାହେଲେ ବର୍ତ୍ତମାନ ଏଇଟା ଟିକେ ପାଣି କରିଦେଲି ମୁଁ।
ଆଜ୍ଞା।
ବର୍ତ୍ତମାନ ମସଲାଟା ଆମେ ଦେଇଦେବା।
ଆଜ୍ଞା। ଏ ତ ଏବେ ହେଇ ଆସିଲାଣି।
ଆଚ୍ଛା, ହେଇ ଆସିଲାଣି, ବର୍ତ୍ତମାନ ଆମେ ପକେଇ ଦେଉଛେ।
ଆଜ୍ଞା।
ଏବେଠୁ ବାସିଲାଣି ପୁରା। ବର୍ତ୍ତମାନ ଆଉ ଟିକେ ମସଲା ପାଣି ଦେଇ ଦେଇକିରି ଘୋଡ଼େଇ ଦେବା, ସେ ସିଝିବ।
ଆଜ୍ଞା।
ସେ ତାକୁ ଆମେ ଘୋଡ଼େଇ ଦେବା। ତାହେଲେ ଭଗବାନ, ବର୍ତ୍ତମାନ ମାଛର କଣ୍ଟା ଗୁଡ଼ାକ ବାହାର କରିଦେବା ବର୍ତ୍ତମାନ।
ଆଜ୍ଞା, ଏବେ କାଢ଼ିଦେବା।
ଓକେ, ହଁ, ମୁଁ ଥରେ ପୁରୀ ଯାଇଥିଲି ଦଶହରା ସମୟରେ।
ଆଜ୍ଞା। ଆଜ୍ଞା।
ଯେମିତି ସେ ଯେଉଁ ଗଳିକନ୍ଦିରେ ଯେଉଁ ଠାକୁରାଣୀଙ୍କ ମନ୍ଦିର ଅଛି, ଯେତେବେଳେ ଆସିଲା ଏ ଖାଇବା, ମୋତେ ଦେଖିକି ଭାରି ଆଶ୍ଚର୍ଯ୍ୟ ଲାଗିଲା। ସେତେବେଳକୁ ମୁଁ ଜାଣିନଥିଲି ଏମିତି ଗୋଟେ ଆମିଷ ଭୋଗ ହେଉଛି ବୋଲି।
ଭୁଲ କରିଦେବ।
କିନ୍ତୁ ମୁଁ ଖାଇଲିନି, ଯେହେତୁ ନବରାତ୍ରି ଚାଲିଥାଏ, ମୁଁ ଖାଇଲିନି। କିନ୍ତୁ ପୁରୀରେ ମୁଁ ଦେଖିଲି ସେମାନେ କି ନବରାତ୍ରି ସମୟରେ ଆମିଷ ଖାଉଛନ୍ତି।
ଆଜ୍ଞା, ନବରାତ୍ରିରେ ମା ଠାକୁରାଣୀଙ୍କି ଦେବୀ ପୁରୀରେ ଅଧିଷ୍ଠାତ୍ରୀ ଦେବାଦେବୀ ସମସ୍ତେ ହିଁ
ହୁଁ
ଦେବୀମାନଙ୍କୁ ଦେବୀ ପୀଠରେ ସମସ୍ତେ ହିଁ ଆମିଷ ଭୋଗ ଲାଗେ ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ।
ହୁଁ ଆଚ୍ଛା,
ତ ନବରାତ୍ରି 3 ଦିନ ଲାଗେ। ଆମ ଘରେ ତ ଯେହେତୁ ପୂଜା ଅଛି, 8 ପୂଜା, ତ ଆମ ଘରେ 10 9 ଦିନ ଯାଇକି ଲାଗି ଆମ ଘରେ ପୂଜା ଚାଲିଥାଏ।
ହଁ
ତ ସବୁଠି ନା ସବୁଠି ସେ ଗଳି କନ୍ଦିରେ ହିଁ ଆପଣ ମାନେ ଆକ୍ଚୁଆଲି ଯେତେବେଳେ ଠାକୁରାଣୀ ମାନେ ଆସନ୍ତି ନା ତାଙ୍କ ଘରକୁ, ସେ ମାଛ ବେସର, ସେ ଚୁଙ୍ଗୁଡ଼ି ମହୁର, ସେ ଖେଚେଡ଼ି ହଉ, ସେ ଯାହା ବି ସବୁ ଆମିଷର ଭୋଗ ଥାଏ, ସେ ଗଳି କନ୍ଦି ଉପରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଇଏରେ ହିଁ ବାସୁଥାଏ।
ହୁଁ ହଁ, ଆଚ୍ଛା। ସେଇଦିନ ମୋର ଗୋଟେ ଅନୁଭୂତି ଯାହା ମୁଁ କହୁଛି, ସେଇଦିନ ସୋମବାର ଥିଲା।
ଆଜ୍ଞା। ଆଜ୍ଞା।
ଓକେ, ମୋର ଭିଣେଇ କହିଲେ ସୋମବାର ମଧ୍ୟ ଆମେ ଖାଇବୁ।
ଆଜ୍ଞା।
ମାନେ ଯେହେତୁ ଏଇଟା ଠାକୁରାଣୀଙ୍କ ପାଖରେ ଭୋଗ ଲାଗୁଛି, ସେଟା ଯେହେତୁ ଭୋଗ ହେଇଗଲା, ଜେନେରାଲି ଓଡ଼ିଶାରେ କ'ଣ ସୋମବାର ଦିନ ଆମିଷ ଖାଆନ୍ତିନି, କିନ୍ତୁ ସେଇ ସୋମବାର ଥିଲା, ତଥାପି ସେ ଖାଇଲେ ଯେହେତୁ ଭୋଗ ବୋଲି।
ଖାଆନ୍ତିନି, ସେ ଆଇଁଷ ଖାଆନ୍ତି ସେମିତି, ଯେହେତୁ ଠାକୁରାଣୀଙ୍କ ଭୋଗ ନା, ଠାକୁରାଣୀଙ୍କ ଭୋଗରେ ସେମିତି କିଛି ମାରଣ ନାହିଁ।
ଆଚ୍ଛା, ମାନେ ଦେଖନ୍ତୁ, ମାନେ ଠାକୁରାଣୀଙ୍କ ମହିମା କେମିତି ପୁରା ଅଲଗା ପ୍ରକାର, ନିଆରା ଏକଦମ। ଭଗବାନ, ତମେ ଶ୍ରୀମନ୍ଦିରର ସୁଆର କାମ କରୁଛ, ତମେ ସକାଳୁ କେତେବେଳେ ଉଠ, କେତେବେଳେ ମନ୍ଦିରକୁ ଯାଅ, କେତେବେଳେ ଭୋଗ ଲାଗେ, କେତେବେଳେ ପୁଣି ଆସ, ତମର ଟିକେ ନୀତିଦିନିଆ ନିତ୍ୟକର୍ମଟା କ'ଣ ମୁଁ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା। ଆଚ୍ଛା, ଆମେ ହେଲା ମହାପ୍ରଭୁଙ୍କର ସୁପକାର ସେବାୟତ ମହାପ୍ରଭୁ।
ସୁପକାର ସେବାୟତ, ଓକେ।
ଆଜ୍ଞା, ସୁଆର।
ଆଚ୍ଛା, କେତେ ପ୍ରକାର ସବୁ ସେବାୟତ ଅଛନ୍ତି?
ସେଇଠି ତ ଆଜ୍ଞା 36 ନିଯୋଗ ଏବେ ସେବାୟତ, 36 ପ୍ରକାର ମହାପ୍ରଭୁଙ୍କର ସେବକ, ଅନ୍ୟାନ୍ୟ ବହୁତ ସାରା ସେବକ ରହିଛନ୍ତି। ତ ମହାପ୍ରଭୁଙ୍କୁ ଆମେ ଛୋଟ ସେବକ ଟିକେ ସେବାୟତ, ମହାପ୍ରଭୁଙ୍କ ସୁପକାର ସେବାୟତ ସୁଆର।
ଓକେ,
ମହାପ୍ରଭୁଙ୍କ ଯାହା 56 ଭୋଗ, ଯାହା ବି ସବୁ ରନ୍ଧା ରନ୍ଧିର କାର୍ଯ୍ୟ ହୁଏ, ସବୁ ଆମର ପରିବାର ମାନେ ସୁଆର ମହାସୁଆର ମାନେ ହିଁ ତୁଲାନ୍ତି ତାକୁ।
ହଁ ହଁ,
ତ ତା ଭିତରେ ମୁଁ ଆମ ପୁରୀର ଖାଦ୍ୟପେୟ ଆଉ ଆମ କଲଚର, ଆମ ସିଟିଜନକୁ ମୁଁ ନେଇକି ବାହାରେ ବି ଏବେ ଇଏ କରୁଛି, ପରିବେଷଣ କରୁଛି।
ଆଚ୍ଛା, ପରିବେଷଣ କରୁଛୁ। ଖୁସି ଲାଗିଲା, ତମ ପାଖରୁ ବହୁତ ଜାଣିବା ଜିନିଷ ଅଛି। ତାହେଲେ ତମେ ସକାଳୁ କେତେବେଳେ ଉଠ ପ୍ରାୟ?
ମୁଁ ସକାଳେ ସେଇ 7ଟା 8ଟାରେ ଉଠେ।
ଓକେ, ତାପରେ ମନ୍ଦିରକୁ ଯାଅ।
ତାପରେ ମହାପ୍ରଭୁ ମନ୍ଦିର ଯାଏ, ସେବା କରେ, ମହାପ୍ରଭୁଙ୍କ ନୀତିଦିନ କର୍ମ ଯେମିତି ରନ୍ଧାରନ୍ଧି କରେ, ସେବା କରିସାରି ପୁଣି ଘରକୁ ଆସେ। ଘରେ ଆସେ, ଅନ୍ୟ ନିତ୍ୟାଦିନ କାମ, ତାପରେ ମୋ ନିଜର ଜାଣିଥିବେ ତ ସବୁ ମୋର ଯେଉଁ ପୁରୀର ଇଏ ସବୁ।
ଦର୍ଶକମାନେ ଯେମାନେ ସେମାନଙ୍କୁ ବି ସହଯୋଗର ହାତ ବଢ଼ାଅ।
ଆଚ୍ଛା, ସେଇ ଆଜ୍ଞା, ତା ଭିତରେ ଏମିତି ଚାଲିଛି ଆଉ ମହାପ୍ରଭୁଙ୍କ ଦୟାରୁ ଆଉ।
ଓକେ ଓକେ, ଆଚ୍ଛା, ତମେ ଯେତେବେଳେ ଭୋଗ ତିଆରି କରୁଛ, ଭାବୁଛି ମୋ କାର୍ତ୍ତିକ ମାସରେ ବହୁତ ଭୋଗ ତିଆରି ହେଉଥିବ, ଅନ୍ୟ ଦିନମାନଙ୍କରେ ଟିକେ କମ୍ ହେଉଥିବ। ତ ବର୍ତ୍ତମାନ ବି ଶ୍ରୀମନ୍ଦିରରେ ବହୁତ ଭିଡ଼ ହେଉଛି।
ଆଜ୍ଞା।
ଭଗବାନ, ତମେ ଜେନେରାଲି କୋଉ କୋଉ ଆଇଟମ୍ ଗୁଡ଼ାକ ତିଆରି କର?
ସେମିତି କିଛି ସ୍ପେସିଫିକ୍ ଆଇଟମ୍ ନଥାଏ। ମହାପ୍ରଭୁଙ୍କର ଯାହା ବି ସବୁ ଭୋଗ ଲାଗେ, ମହାପ୍ରଭୁ ସୁପ୍ରକାର ସୁଆର ମହାସୁଆର ମାନେ ହିଁ ନିୟୋଜିତ ହେଇଛନ୍ତି, ତା ଦେହରେ ସୁପ୍ରକାର ସେବାୟତ ମାନେ ବନାନ୍ତି।
ତମେ ତାହେଲେ କ'ଣ କ'ଣ କର?
ମହାପ୍ରସାଦ ଯେମିତି ନର୍ମାଲି ଆପଣଙ୍କର 56 ଭୋଗ ଆଇଟମ୍, ଯଦି ଅବଢ଼ା, ଡାଲି, ମିଠା ଡାଲି, ବେସର, ମହୁର, ଶାଗ, ଖଟା, ତା ବ୍ୟତୀତ ଖଜା, ନୁରୁଖୁରୁମା, ଜଗନ୍ନାଥ ବଲ୍ଲଭ, ସବୁ ପ୍ରକାର 56 ଭୋଗରେ ଯାହା ସବୁ ଆଇଟମ୍ ଇଏ ହେଇଛି, ସବୁଥିରେ ଆମେ ବନାଉ।
ହଁ, ସବୁ ଯାକ ତମେ ସବୁ ମିଶିକି ସବୁ ତିଆରି କର ସବୁ।
ଆଜ୍ଞା ଆଜ୍ଞା।
ନାଇଁ, ଶ୍ରୀମନ୍ଦିର ବିଷୟରେ କେମିତି ଯେଉଁ ହାଣ୍ଡି ଉପରେ ହାଣ୍ଡି ବସିକିରି ତିଆରି ହୁଏ, ତାପରେ କେତେ କେତେ ଜିନିଷ ସବୁ ତିଆରି ହୁଏ, ସେଇଟା ଫୁଙ୍କନଳା ବି ୟୁଜ୍ କରାହୁଏନି, ଅଇଁଠା ଜମା ଲାଗିବନି, ସେଟା ବିଞ୍ଚଣା
ସେସବୁ ବିଞ୍ଚଣା, ତାଳପତ୍ର ବିଞ୍ଚଣାରେ ବିଞ୍ଚା ହୁଏ। ତ ଆପଣ ଏଇଠି ଚୁମୁଟା ୟୁଜ୍ କରନ୍ତି, ସେଠି ଡଙ୍କା ଦଉଡ଼ି ୟୁଜ୍ ହୁଏ।
ହଁ, ଦଉଡ଼ି ୟୁଜ୍ ହୁଏ।
ଆଜ୍ଞା, ଏ ବହୁତ ସାରା
ସେସବୁ ଜିନିଷ ଜାଣିବା ପାଇଁ ମୋତେ ବହୁତ ଇଚ୍ଛା। ଆମେ ଟିକେ ବର୍ତ୍ତମାନ ଘାଣ୍ଟି ଦେବା, ପୁଣି ସେ ବିଷୟରେ ଆମେ ଟିକେ ଜାଣିବା।
ଏ ତ। ଆଜ୍ଞା
ପୁଣି ବର୍ତ୍ତମାନ ଫୁଟି ଆସିଲାଣି, ଆଉ ଟିକେ ସିଝିବାକୁ ଦେବା, ତାପରେ ମାଛ ପକେଇବା।
ଆଜ୍ଞା ଆଜ୍ଞା।
ତ ଯେଉଁ ଠାକୁରଙ୍କର ଯେଉଁ ପ୍ରଥମ ଭୋଗଟା ଲାଗେ, ସେଇଟା କେତେବେଳେ ଲାଗେ?
ମହାପ୍ରଭୁଙ୍କର ପ୍ରଥମ ଭୋଗ ଲାଗେ ବଲ୍ଲଭ ଭୋଗ, ଗୋପାଳ ବଲ୍ଲଭ।
ହଁ, ସେଇଟା କେତେଟା ବେଳେ
ସକାଳ 8ଟା 9ଟା ବେଳେ ଲାଗେ। ତାପରେ ଲାଗେ ସକାଳ ଧୂପ, ତାପରେ ଭୋଗ ମଣ୍ଡପ, ତାପରେ ସେକେଣ୍ଡ ଭୋଗ, ତାପରେ ତ ସନ୍ଧ୍ୟା ଧୂପ, ତାପରେ ଲାଷ୍ଟରେ ମହାପ୍ରଭୁ ଭୋଗ ଖାଇକି ଶୁଅନ୍ତି ଯେତେବେଳେ ହେଲା ବଡ଼ ସିଂହାର ବେଶରେ ମହାପ୍ରଭୁ ଶୋଇବେ।
ଶୋଇବେ ପୁଣି?
ଆଜ୍ଞା।
ସେଇଟା ସେ ଭୋଗଟା, ଲାଷ୍ଟ ଭୋଗଟା କେତେବେଳେ ଲାଗେ?
ସେଟା ହେଲେ ଆକ୍ଚୁଆଲି ଏବେ କ'ଣ ହେଉଛି ନା, ନୀତିକୁ ଦେଖିକି ସେତେବେଳେ ଭୋଗ ଲାଗେ, କେତେବେଳେ ହେଉଛି, କେତେବେଳେ ନୀତି ସବୁ ପ୍ରକାର।
କରାହଉଛି କେତେବେଳେ ଟିକେ ଗହଳି ହେଇଗଲା କି କ'ଣ ହେଇଗଲା, ଟିକେ ବିଳମ୍ବିତ ଘଟିଯାଏ ଟିକେ।
ଆଜ୍ଞା, 12 ମାସ ଜାଣିଥିବେ ତ, ଓଡ଼ିଶାରେ 12 ମାସେ 13 ପର୍ବ, ତ ସବୁ ନୀତିନୀତି ମହାପ୍ରଭୁଙ୍କ ସହିତ ଜଡ଼ିତ।
ହଁ ହଁ
ତା ବ୍ୟତୀତ ନୀତିନୀତିକୁ ନେଇକି ଚାଲେ, କେତେବେଳେ ଲେଟ୍ ଡିଲେ ମାନେ ହୁଏ, ସେସବୁ କିଛି ମହାପ୍ରଭୁଙ୍କ ହିସାବରେ ଚାଲିଥାଏ।
ହଁ ହଁ। ନାଇଁ, ସତରେ ଶୁଣିବାକୁ ବହୁତ ଭଲ ଲାଗୁଛି। ଆମର ଯେଉଁ ଅଗଣିତ ଦର୍ଶକ ବୃନ୍ଦ ମଧ୍ୟ ଏଇଟା ଶୁଣିକିରି ବହୁତ ତାଙ୍କୁ ଖୁସି ଲାଗୁଛି।
ଆଜ୍ଞା
ଆମେ ବର୍ତ୍ତମାନ ଏଇ ଭିତରେ ଟିକେ ମାଛଟା ପକେଇଦେବା, ପକେଇ ଦେଇକି ପୁଣି ଗପିବା ଆମେ।
ଆଜ୍ଞା ଆଜ୍ଞା
ଓକେ, ବର୍ତ୍ତମାନ ତ ପ୍ରାୟ 60-70% ହେଇଗଲାଣି। ଆ ଦେହରେ ବର୍ତ୍ତମାନ ଆମେ ମାଛଟା ପକେଇଦେବା, ତାକୁ ଭଲ ଭାବେ ଗୋଳେଇ ଦେବା। ପୁଣି
ଆଜ୍ଞା।
ଖଇଙ୍ଗା ମାଛର ଝଡ଼ା ବେସର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମାଛରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଗୋଳେଇ ଦେବା। ତାପରେ ସୋରିଷ ତେଲରେ ଏଇଟା କରିବା। କଡ଼େଇରେ କିଛି ସୋରିଷ ତେଲ ନେବା, ମାଛକୁ ପ୍ରାୟ 70-80% ହେଲା ପର୍ଯ୍ୟନ୍ତ ଭାଜି ଦେଇକି ବାହାର କରିଦେବା। ସେଇ ତେଲରେ ପଞ୍ଚଫୁଟଣ ଦେଇଦେବା, ତେଜପତ୍ର, ଶୁଖିଲା ଲଙ୍କା ଦେଇକି ଆଳୁ ଆଉ କଞ୍ଚା କଦଳୀକୁ କାଟିକି ତା ଦେହରେ ଭଲ ଭାବେ କଷିଦେବା। ସେଇଟା ପୁଣି 60% ହେଇଗଲା ବେଳକୁ, 70% ହେଇଗଲା ବେଳକୁ ଆମେ କ'ଣ କରିବା, ସୋରିଷ, ଜିରା, ପାନମଧୁରୀ ଆଉ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ଟିକେ ଦେଇକି ବାଟିଥିବା ସେ ମସଲା ବଟାକୁ ପକାଇଦେବା। ସେଇଟା ହେଇ ଆସିଲା ବେଳକୁ ଆମେ ଯେଉଁ ମାଛ ଭାଜିକି ରଖିଥିଲେ ସେ ମାଛର କଣ୍ଟାଟାକୁ ବାହାର କରିକିରି ତାର ରସ ଗୁଡ଼ାକ କେବଳ ସେଥିରେ ଦେବା। ତାପରେ ଝଡ଼ା ବେସର ପୁରାପୁରି ସିଝିଗଲା ପରେ ଲସଲସିଆ ହେଲେ ତାକୁ ଓହ୍ଲେଇ ଦେବା। ଭଗବାନ, ବର୍ତ୍ତମାନ ତ ପୁରାପୁରି ପ୍ରସ୍ତୁତ ହେଇଗଲା।
ହେଇଗଲା ଆମର।
ଆମେ ବର୍ତ୍ତମାନ କରିବା ଖେଚୁଡ଼ି।
ଆଜ୍ଞା
ଓକେ, ଏଇଟାକୁ ଆମେ ଓହ୍ଲେଇ ଦେବା।